ଭୁବନେଶ୍ୱରରେ ଲେଡି ଏଚ୍ଆର୍ଙ୍କ ସନ୍ଦେହଜନକ ମୃତ୍ୟୁ। ପାହାଳ ଥାନା ବିଷ୍ଣୁ ବିହାର ଅଞ୍ଚଳ ଭଡ଼ାଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବକଙ୍କ ସହ ମିଶି ରହୁଥିବା ବେଳେ 6 ମାସ ତଳେ କମ୍ପାନୀରୁ ଚାକିରି ଛାଡ଼ିଥିଲେ ଯୁବତୀ। କେମିତି ହେଲା ମୃତ୍ୟୁ, ତନାଘନା ତଦନ୍ତ କରୁଛି ପୋଲିସ। ମିଳିଲା କି ଗ୍ରୀନ୍ ସିଗ୍ନାଲ? କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀରେ କାଲି ପିଏମ୍, ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମୋହନ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା, ଆରମ୍ଭ ହୋଇସାରିଛି ଚୟନ ପ୍ରକ୍ରିୟା। ବାଲିଅନ୍ତା ଭିଡ଼ ହିଂସା ମାମଲାରେ ବଡ଼ ଖବର। ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ଧରାପଡ଼ିଲା ମାଷ୍ଟରମାଇଣ୍ଡ। ବିନୋଦ ବେହେରାକୁ କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳର ବାସିନ୍ଦା। ଆହୁରି 8ରୁ 10 ଜଣ ଲୋକଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ଆଇଜିଙ୍କ ସୂଚନା। ଚୀନକୁ ଘେରିବା ପାଇଁ ବଡ଼ ରଣନୀତି। ଜୟଶଙ୍କରଙ୍କ ନେତୃତ୍ୱରେ ଏକାଠି ହେଲେ ଚାରି ଦେଶର ବୈଦେଶିକ ମନ୍ତ୍ରୀ। ସାମୁଦ୍ରିକ ସୁରକ୍ଷା, ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ଆଞ୍ଚଳିକ ସ୍ଥିରତା ଉପରେ ଗୁରୁତ୍ୱ। ଇଣ୍ଡୋ ପାସିଫିକ ସାମୁଦ୍ରିକ ସର୍ଭେଲାନ୍ସ ସହଯୋଗ ପ୍ରକଳ୍ପ ଘୋଷଣା କଲେ ଆମେରିକା ବିଦେଶ ସଚିବ। ସରକାରୀ ବିଧି ବ୍ୟବସ୍ଥାର ଚରମ ଅବହେଳାର ନୀରବ ପ୍ରତିବାଦ। 82 ବର୍ଷର ବୃଦ୍ଧା ମାକୁ ଭାରରେ ବୋହି ଆଣିଲା ପୁଅ। ଭଦ୍ରକ ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ଗଣଧାରଣା। ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଭିଯୋଗ। ବାରମ୍ବାର ଗୁହାରି ସତ୍ତ୍ୱେ ପୂରଣ ହୋଇନି ଦାବି।